ଭୋଟ ପାଇଁ ପରୀକ୍ଷା ଘୁଞ୍ଚାଇବା ପାଇଁ ଦାବି କଲେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ର। ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି ଗଣତନ୍ତ୍ରର ମୁଖ୍ୟ ପର୍ବ ନିର୍ବାଚନ। ତେବେ ପୂର୍ବରୁ କରୋନା ମହାମାରୀ ମଧ୍ୟରେ ଗତି କରୁଥିବା ବେଳେ ସାଧାରଣରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ଇତିମଧ୍ୟରେ ପୁଣି ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲୁ ରହିଥିବା ବେଳେ ଆଗାମୀ 22 ତାରିଖରୁ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅନ୍ତତଃ ପରୀକ୍ଷା ହେବା ନେଇ ସ୍ଥିରୀକୃତ କରାଯାଇଛି ଏବଂ ଉକ୍ତ ବିଷୟ ନେଇ ଛାତ୍ରଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ପରୀକ୍ଷା ବାତିଲ ପାଇଁ ଆନ୍ଦୋଳନ ମଧ୍ୟ ହୋଇଛି। ଅଭିଯୋଗ କ୍ରମେ ବର୍ତ୍ତମାନ ଏକାଥରକେ ପରୀକ୍ଷା ଓ ଆମ ମୌଳିକ ଅଧିକାର କାହାକୁ ଆମେ ଗ୍ରହଣ କରିବୁ ଓ କାହାକୁ ଛାଡ଼ିବୁ? ଅନ୍ୟପଟେ କୁଳପତିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ କେବଳ ନିର୍ବାଚନ ନୁହେଁ, ଯଦି ଅନ୍ୟ କୌଣସି କାରଣବଶତଃ ପରୀକ୍ଷା ଦେଇ ନପାରନ୍ତି, ତାଙ୍କ ପାଇଁ ଆଉ ଏକ ସମୟ ଧାର୍ଯ୍ୟ କରାଯିବ। ଏନେଇ ସୂଚନା ଦେଇଛନ୍ତି କୁଳପତି ଉମା ବଲ୍ଲଭ ମହାପାତ୍ର।
ନା ସୁମନ କାନନ୍ଦ, ବିଜୁ ଛାତ୍ର ଷ୍ଟେଟ୍ ସେକ୍ରେଟାରୀ। ଛାତ୍ରମାନେ ଯେତେବେଳେ ଆମର ବାହାରିଲା କି ଇଣ୍ଟରନାଲ୍ ଏକ୍ଜାମ୍ 22-23 ତାରିଖ ପରେ ଅଛି, ତ ପିଲାମାନେ ଟିକେ ଯେହେତୁ ଏହା କରୋନା ସିଚୁଏସନ୍ରୁ ସେମାନେ ଜଷ୍ଟ କଲେଜ ଖୋଲିଛି, ତ ପିଲାମାନେ ତାପରେ ଯେନ୍ମାନେ ତାଙ୍କର ଭୋଟ ଦେବାର ହେଉଛି ମୌଳିକ ଅଧିକାର, ତ ଇଲେକ୍ସନ୍ ମାନେ ଅଛି, ତ ସେଥିର୍ଲାଗି ଆମେ ଆମର କର୍ତ୍ତୃପକ୍ଷଙ୍କୁ ଜଣାଲୁ କି ଆମର ଏଇ ପ୍ରୋବ୍ଲେମ୍ ମାନେ ହେଉଛି। ତାରପରେ ଆମର କର୍ତ୍ତୃପକ୍ଷ ଗୋଟେ ଡିସିଜନ୍ ନେଇଛନ୍ କି ଯେତେ ପ୍ରତିଶତ ପିଲା ଏକ୍ଜାମ୍ ଦେବା ଲାଗି ଚାହୁଁଛନ୍, ସେମାନେ ଆମର ଯେନ୍ ସ୍ପେସିଫିକ୍ ଡେଟ୍ ବାହାରିଛେ ସେଇ ଡେଟ୍ରେ ଦେଇପାରିବେ, ଆଉ ଯେନ୍ ପିଲାମାନେ ବାକି ରହିଯିବେ ସେମାନେ ମଧ୍ୟ ଆମର ମାର୍ଚ୍ଚ 22 ପରେ ତାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ଟା ହେବା। ତ ସେଥିର୍ଲାଗି ମୁଇଁ ଛାତ୍ରମାନଙ୍କୁ କହିବା ଲାଗି ଚାହୁଁଛି କି ଚିନ୍ତା କରିବା କିଛି ନାଇଁନ। ଯେନ୍ମାନେ ଇ ସ୍ପେସିଫିକ୍ ଏକ୍ଜାମ୍ ଭୋଟ ଲାଗି ଦେଇ ନି ପାରବେ, ସେମାନେ ଆସିକରି ମାର୍ଚ୍ଚ ମାସର 22-23 ତାରିଖ ଏକ୍ଜାମ୍ଟାକେ ଆଟେଣ୍ଡ କରିପାରିବେ। ହଁ, ନିଶ୍ଚିତ ଭାବେ ସେହି ଡେଟ୍ ମାନଙ୍କୁ ଯେନ୍ ଆମର ଯେନ୍ ଡେଟ୍ ମାନଙ୍କୁ ଇଲେକ୍ସନ୍ ଅଛି, ଆମର ଯେନ୍ତା ବଲାଙ୍ଗୀର ଜିଲ୍ଲାରେ ଯେନ୍ତା 22 ଆଉ 24 ତାରିଖ ଯେନ୍ ଇଲେକ୍ସନ୍ ପ୍ରକ୍ରିୟାଟା ଅଛି, ତ ସେଇଟାକେ ଆମର କୁଲପତି ତାଙ୍କର ଦୃଷ୍ଟିରେ ରଖିକରି ଛାତ୍ରମାନଙ୍କର ଲାଗି ସ୍ପେସିଫିକ୍ ସେହି ଡେଟ୍ରେ ଯେନ୍ମାନେ ଏକ୍ଜାମ୍ ଦେଇ ନି ପାରନ୍, ସେମାନଙ୍କର ଲାଗି ଗୋଟେ ଅଲ୍ଟରନେଟିଭ୍ ୱେରେ ମାର୍ଚ୍ଚ 22 ପରେ।
ନା, ଆମେ ସେ ବିଷୟରେ ସବୁ ତର୍ଜମା କରିଛୁ। ବର୍ତ୍ତମାନ କୋଭିଡ଼ ସମୟରେ ଆମ ପାଖରେ ଟିକେ ଟାଇମ୍ ସର୍ଟେଜ୍ ଅଛି। ତା ବ୍ୟତୀତ ବର୍ତ୍ତମାନ ମାର୍ଚ୍ଚ 4 ତାରିଖଠୁ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ ସବୁ ବିଭିନ୍ନ ୟୁନିଭର୍ସିଟିରେ ହେଉଛି। ଗୋଟେ ହେଉଛି ବ୍ରହ୍ମପୁର ୟୁନିଭର୍ସିଟିରେ, ତାପରେ ବାରିପଦାରେ, ତାପରେ ଉତ୍କଳ ୟୁନିଭର୍ସିଟିରେ। ଆମେ ସେଇ ସମୟରେ କରିପାରିବୁନି। ଆମେ ଯଦି ତାପରେ ପରୀକ୍ଷା କରିବୁ, ପରୀକ୍ଷାଟା ଆଉ ଟିକେ ଘୁଞ୍ଚିଯିବ, ପୁଣି ଫାଇନାଲ୍ ସେମିଷ୍ଟର ପରୀକ୍ଷା ବେଳକୁ ଆହୁରି ଆମ ପାଇଁ ସମୟ ହେବନି। ଆମେ ସେଥିପାଇଁ କ'ଣ କରିଛୁ, ବର୍ତ୍ତମାନ 23 ତାରିଖଠୁ 28 ତାରିଖ ଭିତରେ ଯେଉଁମାନେ ସବୁ ପରୀକ୍ଷା ଦେଇପାରିବେ ସେମାନେ ଦେଇଦିଅନ୍ତୁ। ଯେଉଁମାନେ ପରୀକ୍ଷା ଦେଇପାରିବେ ନାହିଁ ବିଭିନ୍ନ କାମରେ, ଖାଲି ତ ପଞ୍ଚାୟତ ଇଲେକ୍ସନ୍ ପାଇଁ ନୁହଁ, ବିଭିନ୍ନ କାମ ପାଇଁ ଯଦି ପରୀକ୍ଷା ନ ଦେଇପାରିବେ, ତାଙ୍କୁ ଆଉ ଗୋଟେ ସ୍କୋପ୍ ଦେବୁ। ମାର୍ଚ୍ଚ 21-22 ତାରିଖଠୁ ଆରମ୍ଭ ହୋଇକରି ପୁଣି ମାର୍ଚ୍ଚ 27 28 ଚାଲିବ। ତ ସେଥିପାଇଁ କେହି ଲୁଜ୍ କରିବେନି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।